ଜଲ୍ଦି ରେଡି ହେଇ ତଳକୁ ଆସ।
ଗେଟ୍, କୋଣାର୍କ ଗଣନାଟ୍ୟର ଗେଟ୍ ଟୋଟାଲ ଫ୍ରି ଏଣ୍ଟ୍ରି, ଆଉ ଏଣ୍ଟ୍ରି ଫ୍ରି। ମାନେ ଗୋଟେ ଡିଜାଇନ ଟାଇପର କରିଛନ୍ତି। ଦୋକାନ ଫୋକାନ ଏଥର ବି ପ୍ରବଳ ପଡ଼ିଛି ଅଧିକ। 14 ପ୍ରୋ ମ୍ୟାକ୍ସ ଏଇ ତ ଦେଖାଗଲା, ଏଇଠି।
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୋ ସ୍ୱପ୍ନରେ ବି ଭାବି ପାରୁନି।
ଓ ଭାଇ, ଆପଲ ଆଇଫୋନ କେତେ ପଇଲା ରେ? 1,30,000। ଭାଇଙ୍କର ନୂଆ ଫୋନ। ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Blogs। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସି ରୁହନ୍ତୁ। ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ଵାଗତ କରୁଛି। ଦେଖନ୍ତୁ, ଏଇଟା ଯେଉଁ କାଲି ଯେଉଁ ଯାଇଥିଲି ଦାଦାଙ୍କ କତିକି, ସେଇ ଗଞ୍ଜିଟା ମିଳିଲା। ତ ଯିବା, ଆଜି ଦିନମାନ ସାରା କ'ଣ ହେଉଛି। ମୁଁ ସକାଳୁ ଏବେ ଉଠିକି ଗେମ୍ ଫେମ୍ ଖେଳି, ଭିଡ଼ିଓ ଅପଲୋଡ଼ କରି ସବୁ ସରିଛି। ତ ଯିବା, କ'ଣ ହେଉଛି ଆଜି ଦିନମାନ ସାରା ଦେଖିବେ। ଚାଲନ୍ତୁ, ଏବେ ଯିବା ଗାଧେଇ ପାଧେଇ, ଗାଧେଇକି କାଲି ଚିକେନ୍ ହେଇଥିଲା, ବାସି ଚିକେନ୍ର ଭାଇ ଟେଷ୍ଟ ଅଲଗା, ତ ଖାଇବା। ଚାଲନ୍ତୁ ଯିବା, ଗାଧେଇ ପାଧେଇ ଖାଇବା। ତ ମୋର ଏବେ ଗାଧୁଆ ସରିଗଲା, ମୁଣ୍ଡ କୁଣ୍ଡେଇ ଦେବା। ମୁଣ୍ଡ କୁଣ୍ଡା ସରିଲା। ତ ଆମର ଭୁଆଁ ଆସି ବାଡ଼ିକି ଦେଇଛି, ତ ମୁଁ ନେଇକି ଖାଇବି। ମୋ ପାଇଁ ଚିକେନ୍ ଥୁଆ ହେଇଛି ନା, ମୋ ପାଇଁ ଚିକେନ୍ ଆବୁ ଥୋଇଛନ୍ତି। ଛାଡ଼, ଖାଇଦେବା, ତାପରେ କଥାବାର୍ତ୍ତା ହେବା କେମିତି ଲାଗିଛି ଟେଷ୍ଟଟା।
ତମେ ଜଲ୍ଦି ରେଡି ହେଇ ତଳକୁ ଆସ।
ଭାଇ, ସୋ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ତ ଖାଇସାରି କଥା ହେବା ଆଉ। ତ ମୋର ଖିଆ ସରିଲା, ଏବେ ଯିବା ରାହାମା ଟିକେ ଯିବାର ଅଛି। ତ ଚାଲନ୍ତୁ ଯିବା। ଗାଡ଼ି ବି ରେଡ଼ି ହେଇଯାଇଛି, ଯିବା ଆଉ ଚାଲନ୍ତୁ। ତ ସେ କାମ ସାରିକି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଦେଖିବା ବୋଉ କ'ଣ କରୁଛି। ସବୁ ରୋଷେଇ ସରିଲେ ନା କ'ଣ? ଭେଣ୍ଡି ଆଳୁ ଭଜା ହେଉଛି, ସକାଳ ଭଜା ହେଇଥିଲା। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେଇଯିବା, ଏଡ଼ିଟ୍ ଫେଡ଼ିଟ୍ କରିଦେବା ଆଉ। ତ ଦିନମାନ ସାରା ଆଉ କିଛି ବି ନଥିଲା, ଶୋଇଥିଲି ଏବଂ ଗେମ୍ ଫେମ୍ ଖେଳ ହେଉଥିଲା। ତ ଆଜି ଯିବା, ଆଜି ହେଉଛି ଆମର ଇରିବଣାରେ ଯାତ୍ରା ହେଉଛି, କୋଣାର୍କ ଗଣନାଟ୍ୟ ପଡ଼ିଛି। ଆଜି ହେଲା ପ୍ରଥମ ରାତି, ଆଖି ଅବୁଜାକୁ ଲୁହ ଅବୁଜା, ଆଖି ଅବୁଜା ଲୁହ ଅବୁଜା। ତ ଆମର ଏରସମାରେ ଡ୍ରାମା ହେଇଥିଲା, ତ ସେଥିପାଇଁ ଦେଖିବାର ନାହିଁ, ବହି ତ ଦେଖିବାର ନାହିଁ, ଖାଲି ଆମର ମେଲୋଡ଼ି ଦେଖିଦେଇକି ପଳେଇ ଆସିବା ଆଉ। ତ ଯିବା, ଏବେ ହେଲାଣି 10ଟା, 11:30 ବେଳକୁ ଯିବୁ। ତ ଦେଖିବା କ'ଣ ହେଉଛି ଆଉ, ଚାଲନ୍ତୁ। ଦେଖନ୍ତୁ, ଟାଇମ୍ ଏବେ ହେଇଗଲାଣି 10:30। ତ ସାଙ୍ଗ ଫୋନ୍ କଲାଣି, କାହ୍ନା ଫୋନ୍ କଲାଣି, ତ ଯିବା ଯାତ୍ରା ଦେଖିବାକୁ। ମେଲୋଡ଼ିଟା ଦେଖିଦେଇ କେବଳ ପଳେଇ ଆସିବା। ତ ଚାଲନ୍ତୁ ଯିବା, କ'ଣ ହେଉଛି ସେଠି ଦେଖିବା।
5 minutes later.
ତ ଆମେ ଆସି ପହଞ୍ଚି ଯାଇଛୁ ଇରିବୁଣା ଯାତ୍ରା ପଡ଼ିଆରେ। ଓ ଭାଇ, ଟିକେଟ୍ ସେଲ୍ ନା କ'ଣ? ପୁରା ଗେଟ୍ ଅଲଗା ପ୍ରକାର ହେଇଛି। କୋଣାର୍କ ଗଣନାଟ୍ୟ ଟିକେଟ୍ ସେଲ୍ ଯାତ୍ରା ଏଠି ଫ୍ରି ସେଲ୍ ହୁଏ। ଓ ଭାଇ, ଏଥର ବଡ଼ ଗ୍ରାଉଣ୍ଡ ଗୋଟେ ଟୋଟାଲି କ'ଣ କହିଲୁ ଇଏକୁ କରିଦେଇଛନ୍ତି, ବିଲ ହଳ କରି ଟୋଟାଲ କରିଦେଇଛନ୍ତି। ଏଇଟା ଟୋଟାଲ ଗେଟ୍, କୋଣାର୍କ ଗଣନାଟ୍ୟର ଗେଟ୍ ଟୋଟାଲ ଫ୍ରି ଏଣ୍ଟ୍ରି, ଆଉ ଏଣ୍ଟ୍ରି ଫ୍ରି। ମାନେ ଗୋଟେ ଡିଜାଇନ ଟାଇପର କରିଛନ୍ତି। ଦୋକାନ ଫୋକାନ ଏଥର ବି ପ୍ରବଳ ପଡ଼ିଛି ଅଧିକା। ହେଇ ସେପଟେ ବଡ଼ ବଡ଼ ଦୋକାନ ପଡ଼ିଛି ଦେଖେ, ପୁରା ଇଏ ମେଲଣ ଭଳିଆ ପଡ଼ିଛି। ଓ ଭାଇ, ଓ ଭାଇ, ଅଲଗା ପ୍ରକାର ଦେଖାଯାଉଛି।
ଗେଟ୍ ପୁରା ଅଲଗା ପ୍ରକାର ହେଇଛି। ଫ୍ରି ସେଲ୍ ଯାତ୍ରା, ଟିକେଟ ସେଲ୍ ଯାତ୍ରାକୁ ଫ୍ରି ସେଲ୍ରେ ଏଠି ହୁଏ ସବୁ ବର୍ଷ। ତ ବହୁତ ଭଲ ଭଲ ପାର୍ଟି ଆସନ୍ତି ସବୁ ବର୍ଷ। ହଁ, କଣ ଖବର? ଅଲଗା ପ୍ରକାର ଲାଇଭ୍ ନୁହେଁ, ଭିଡ଼ିଓ ହଉଛି, ଏଡିଟ୍ ପଡ଼ିବ, ବ୍ଲଗିଂ ଚାଲିଛି। ଏଥର ବିଲରେ କରିଦେଇଛନ୍ତି ପୁରା ଫାଙ୍କା ଏରିଆରେ, କାରଣ ସେପଟେ ବହୁତ କମ ଜାଗା ହଉଥିଲା। ତ ଏପଟେ ଏଥର କରିଛନ୍ତି ବହୁତ ବଡ଼ ଜାଗା ନେଇକି। ତ ଏ ବର୍ଷ ବି ବହୁତ ଲୋକ। ହଁ, ଯାହା ଯାହା ଆଣେ ଆଣେ ଆଣେ। ଓ ଭାଇ, ପୁରା ଟେଣ୍ଟ ବହୁତ ବଡ଼ ହେଇଛି ଏବଂ ଆଗରେ ବସିବା ପାଇଁ ପାଲ ପଡ଼ିଛି ଏବଂ ସାଇଡ୍ କି ପଛପଟକୁ ଚେୟାର ଫେୟାର ପଡ଼ିଛି। ଏବେ ବନ୍ଧାବନ୍ଧି ହେଉଛି, ବହୁତ ଲେଟ୍ ହବ, ଦେଖିବା। ଦେଖନ୍ତୁ ଭାଇ, ବହୁତ ଲୋକ ଏପଟେ ତଳେ ବସିଛନ୍ତି ଏବଂ ସେପଟେ ଚେୟାର ହେଇଯାଇଛି, ସେପଟ ସାଇଡ୍ ଚେୟାର ହେଇଯାଇଛି, କାରଣ ପାର୍ଟି ସେମିତି ବଡ଼ ଟିକେ ଅଛି। ଏଥର ବହୁତ ଲୋକ ସଂଖ୍ୟା ଏଥର ବହୁତ। ଆଇଫୋନ, ଜିତୁ ବାବୁଙ୍କର ନୂଆ ଆଇଫୋନ। ଭାଇ, ପାର୍ଟି କାଇଁ? 14 ପ୍ରୋ ମ୍ୟାକ୍ସ ଏଇ ତ ଦେଖାଗଲା। ଏଇଠି ଏଇଠି ଏଇଠି। ହଁ, ପକାଅ, ପାଲ ପକାଅ। ଭାଇ, ଲୋକ ଫୁଲ, ଯାତ୍ରା ଦେଖିବାକୁ ବି ଜାଗା ନାହିଁ। ଭାଇ, ଠିଆ ହେଇଛନ୍ତି, ଦେଖିବ, ଦୁନିଆ ଲୋକ ଠିଆ ହେଇଛନ୍ତି। ଛାଡ଼, ପାର୍ଟି। ତ ଦେଖିପାରୁଥିବେ କୋଉ ଭଳି ଭାବେ ଲୋକ।
ଆଜ୍ଞା, ଯଦି କଥାଟା ସତ, ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। ଇଣ୍ଟରେଷ୍ଟିଂ କଥା, ୟା ଭିତରେ ଚାରି ପାଞ୍ଚ ଜଣ ଝିଅ ପିଲା ବି ତାଳି ମାରିଛନ୍ତି। ଆଉ କଣ ସତ ନୁହଁ? ନାଇଁ, ନୋ ଚିଟ୍, ନୋ ପାର୍ସିଆଲିଟି। ଯଦି କଥାଟା ମିଛ, ତାହେଲେ ତାଳି ବାଜିବ। ଦେଖିଲେ ତ ସ୍ପଷ୍ଟ ପ୍ରମାଣ। ଓଡ଼ିଶାଛୁ କମର ପଡେ ସିଧା କରି ସିଏ ଖୁ ଖୁ କାସୁ କାସୁ ହେଲେ କିଛି ବି କହୁନି ପୁଅ, କିଛି ବି କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ।
Thank you.
Thank you. ଧନ୍ୟବାଦ। ସବୁ ଜୀବନ କରିବା ଶୁଣବା କରିବା ପ୍ରଥମ ସେଇ ଦବଦବା ସେଇ।
ତ ମେଲୋଡି କାର୍ଯ୍ୟକ୍ରମ ଏବେ ସରିଯାଇଛି, ତ ଯାତ୍ରା ଆରମ୍ଭ ହବ। ଭାଇ, କେତେ ଲୋକ ଦେଖୁଛନ୍ତି ନା?
ମୁଖ୍ୟ କାର୍ଯ୍ୟାଳୟ, ଯାଜପୁର ରୋଡ, ଯାଜପୁର। ଉପଦେଷ୍ଟା ଶ୍ରୀ ବିପିନ।
ଏଇ ନାଟକଟି ଏସମାରେ ହେଇଥିବାରୁ ବହୁତ ମେଲୋଡି ପରେ ବହୁତ ଲୋକମାନେ ସମସ୍ତେ ଉଠିକି ପଳେଇଲେ। ତ ପ୍ରଥମ ସିନ୍ ଆରମ୍ଭ ହେଇଗଲା।
ଆସୁଛନ୍ତି ଦୈତାରୀ ପଣ୍ଡା, ବଡ଼ ଭାଇ ରୋଲରେ କରିଛନ୍ତି, ଶ୍ରେଷ୍ଠ ଖଳନାୟକ, tiger of the negative role.
ଏ ବାପା, ଦିଦି ତାହେଲେ ଟଙ୍କା 500 ହବନି?
ଏଇଟା ବାଦ ସେଟା କହିବୁନି। ପୁରସ୍କାରକୁ କେବେ ଟଙ୍କାରେ ହିସାବ କରିବୁନି। ଆଉ ସେଇଟା କୋଟିଏ ଟଙ୍କା। ଥରେ ଚିନ୍ତା କର, ସେତେବେଳେ କେମିତି ଲାଗୁଥିବ ଯେତେବେଳେ ମୋ ଭାଇର ନାଁ ମାଇକରେ ଡକା ହଉଥିବ। ଓଡ଼ିଶାର ଶ୍ରେଷ୍ଠ ଢୋଲବାଦକର ପୁରସ୍କାର ପାଉଛନ୍ତି ମଧୁପୁର ଗାଁର ଶ୍ରୀଯୁକ୍ତ ଶଙ୍କରା ନାୟକ।
ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୋ ସ୍ୱପ୍ନରେ ବି ଭାବି ପାରେନି।
ସତିଆ, ଏଇ ରଜତଟା ଯେତେବେଳେ 4-5 ବର୍ଷର ହେଇଥାଏ, କାନ୍ଧରେ ବସେଇ ଯେତେବେଳେ ଗାଁ ମେଳଣ ଦେଖିବାକୁ ଚାଲି ଚାଲି ଯାଉଥିଲି, ଫେରିଲା ବେଳେ ମତେ କହୁଥିଲା, ଭାଇ, ତମେ ତ ମତେ କାନ୍ଧରେ ବସେଇ ମେଳଣ ଦେଖିବାକୁ ନଉଛ।
ଓ ଭାଇ, ଆପଲ ଆଇଫୋନ କେତେ ପଇଲା ରେ? 1,30,000। ଭାଇଙ୍କର ନୂଆ ଫୋନ। ପାର୍ଟି କାଇଁ? ପାର୍ଟି କାଇଁ? ପାର୍ଟି କାଇଁ ବା? ବ୍ଲଗରେ ପଡିବ ଆଉ। ହଉ ଭାଇ, ଅଲଗା ପ୍ରକାର ଭଲ, ଛୋଟ, ମୋ ଫୋନଟାରେ ବି ଛୋଟ।
ଆଉ ଗୋଟେ ଯୋଉ ଖାଲି 14, ଯୋଉଟା ଖାଲି 14 ପ୍ଲସ୍ ଯୋଉଟା, ସେଟା ଧରିଛନ୍ତି।
ଓ ତ ଯାତ୍ରା ହଉଛି ଏବଂ ଆଇଫୋନ ଭିଡ଼ିଓଟା ଦେଖିଲ। ତ ଆଇଫୋନରେ କ୍ଲାରିଟି ହେଲା, ଫଟୋର ବହୁତ ଭଲ କ୍ଲାରିଟି ଆଉଛି, କିନ୍ତୁ ଭିଡ଼ିଓ କ୍ଲାରିଟି ଏତେ ଜୁମ୍ କଲେ ଫାଟୁଛି। ତ ଭଲ ବି ଅଛି। ଆମେ ପଳେଇ ଆସିଲୁ, କାରଣ ଫୋନ ତ ଆମେ ପଳେଇ ଆସିଲୁ କ'ଣ ପାଇଁ ନା ଆମେ ସେ ଯାତ୍ରା ଦେଖିଦେଲୁ, ତ ସେଥିପାଇଁ ପଳେଇ ଆସିଲୁ, କାରଣ ଷ୍ଟୋରି ତ ଜଣା ନା, ସେଥିପାଇଁ ଆମେ ଆଉ ଦେଖିଲୁନୁ, ପଳେଇ ଆସିଲୁ। ଯିବା ଘରକୁ, ଯିବା ଶୋଇବା। ତ ଦେଖାଯାଉ, କାଲି ସକାଳେ ସବୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଯିବା ଘରକୁ, ଆଗ ଶୋଇବା। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ମୁଁ କାଲି ଯେଉଁ ଡାଇରେକ୍ଟ ଆସିଲି, ଆସି ଗାଡ଼ି ଫାଡ଼ି ରଖିକି ଏକାଥରେ ନିଦ ମାରୁଥିଲା ଭାଇ ଜବର, ତ ସେଥିପାଇଁ ଡାଇରେକ୍ଟ ଶୋଇପଇଲି। ଆପଣମାନେ ବି ଦେଖିଲେ ଆଇଫୋନ୍ ବିଷୟରେ କହୁଥିଲା। ଆଇଫୋନ୍ ଭାଇ ତାର କ୍ୱାଲିଟି ଗୋଟେ ଭିଡ଼ିଓ କ୍ୱାଲିଟି ଖରାପ ରହୁଛି, କାରଣ ଯଦି ଗୋଟେ ମୋବାଇଲରେ ସବୁ ଜିନିଷ ଖୋଜିବା ତ ମିଳିବନି ନା। କ୍ୟାମେରା କ୍ୱାଲିଟି ବଢ଼ିଆ ରହୁଛି, ତାର ଯେଉଁ ଫଟୋ କ୍ଲାରିଟିଟା ଅଲଗା ପ୍ରକାର ରହୁଛି, 15x zoom ପରେ ବି ଫାଟୁନି। ଏବଂ 1,30,000 ଟଙ୍କାର ଭାଇ ଫୋନ୍ ଫାର୍ଷ୍ଟ ଟାଇମ୍ ଧରିଲି, ଇନ୍ ହ୍ୟାଣ୍ଡ ଫିଲିଂ ଭାଇ ଅଲଗା ପ୍ରକାର ଲାଗିଲା, ମଜା ଆସିଗଲା। କାରଣ ଛୋଟ ସେଟ୍ଟା ପକେଟ୍ ଫକେଟ୍ରେ ରଖିବା ପାଇଁ ସୁବିଧା, କିନ୍ତୁ ୱେଟ୍ ଟିକେ ବୋଲି ଜଣାପଡ଼ିବ ଯେ ମୋବାଇଲ ଫୋବାଇଲ ଗଳି ପଡ଼ିବ ଯଦି ବାଇଚାନ୍ସ ବି, ତ ଜଣା ପଡ଼ିଯିବ ଯେ ମୋବାଇଲଟା ଗଳି ପଡ଼ିଲା। ଏବଂ କାଲି ଅରଖ ନୂଆ ଫୋନ୍ ସେଇଟା କାଲି ଦିନରେ ସେ ଆଣିଛି, ରାତିରେ ତ ଆମେ ଯାଇ କାଲି ଯେଉଁ ସାଇଡ଼୍ରେ ଚେୟାର କରିଥିଲେ, ସେ ଚେୟାର ଭାଇ ଯିଏ ଟିକେଟ୍ ବି କରିଛନ୍ତି ସେଠି ତଥାପି ସିଏ ବୁଲିକି ଦେଖୁଛନ୍ତି, ମାନେ ଏତେ ଜୋରେ ଭିଡ଼ ହେଇଗଲା ତ ଆଉ ସିଟ୍ ଫିଟ୍ ମିଳିଲାନି, ଆଉ କାହାକୁ ବି ଉଠେଇବା ସମ୍ଭବ ନୁହଁ। ଆଜି ଚେକିଂ ଫେକିଂ ହେଇକି ଛଡ଼ା ହବ। ଆଉ ଯାତ୍ରା ବି ବହୁତ ବଢ଼ିଆ ହେଉଥିଲା, କାରଣ ଯେହେତୁ ତାଙ୍କର ସେ ବହିଟା, ସେଥିପାଇଁ ବହିଟା ବଢ଼ିଆ ହେଉଥିଲା। କିନ୍ତୁ ଆମେ ଆସିବାର କାରଣ ମୁଁ ସେ ଯାତ୍ରାଟା ଆଗରୁ ଦେଖିଛି ନା, ଏଇଠି ଡ୍ରାମା ହେଉଥିଲା ସତ, ସେଇ ସେମ୍ ଷ୍ଟୋରି ନା, ଖାଲି ଲୋକ ଅଲଗା ସତ, କିନ୍ତୁ ସେମ୍ ଷ୍ଟୋରି, ସେଥିପାଇଁ ମୁଁ ଆଉ ଦେଖିଲିନି, ମୁଁ ପଳେଇ ଆସିଲି। ତ ଆଜି ଯାଇ ଦେଖିବା କେମିତି କ'ଣ କରୁଛନ୍ତି, ପୁଣି ଆଜି କ'ଣ ବହି ଅଛି ତ ଦେଖିବା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ। ସେଥିପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.